ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ମଧୁସ୍ମିତା ପିଙ୍କି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ଗାଧେଇ ପାଧେଇକି ଏଠି କ'ଣ ନା ଆଜି ମୁଁ ମ୍ୟାଗି ବନେଇବି, ସେଥିପାଇଁ ହେଉଛି ଦେଖନ୍ତୁ ପିଢ଼ା ପକେଇକି ନିଜେ ଏଠି ବସିକି ନିଜେ କାଟୁଛି, କାଟିକି ନିଜେ ମ୍ୟାଗି ତିଆରି କରୁଛି। ଦେଖନ୍ତୁ, ସେ ତା ଇଏ ମୁଁ ଯେତେ ମନା କଲେ ବି ତୁ କରନା, ମୁଁ କରିଦେବି, ନା ମୁଁ ମ୍ୟାଗି ବନେଇବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, 4ଟା ବେଳିଆ ସମସ୍ତେ ଆସିକି ଯେଉଁ ବିଗ୍ ବିଲିୟନ୍ ଡେ ଚାଲିଥିଲା, ସେଥିରେ ମୁଁ ଛୁଆଙ୍କ ପାଇଁ ଅନଲାଇନ୍ ସପିଂ କରିଦେଇଥିଲି ଡ୍ରେସ୍ ସବୁ। ସେ ଘର ପାଖରେ ଯାଆମାନଙ୍କ ଝିଅମାନେ, ତାଙ୍କ ସିଏ ରାକ୍ଷୀ ବାନ୍ଧନ୍ତି, ତାଙ୍କୁ ବି ଡ୍ରେସ୍ ଦିଏ। ତ ମୋ ଝିଅ ପାଇଁ, ସମସ୍ତଙ୍କ ପାଇଁ ଅନଲାଇନ୍ ମୁଁ ସପିଂ କରିଦେଇଥିଲି। ତ ବିଗ୍ ବିଲିୟନ୍ ଡେ ଯେହେତୁ ଚାଲିଥିଲା, ସେଥିପାଇଁ ଦେଖନ୍ତୁ ଆଜି ପାର୍ସଲ୍ ବାଲା ଆସିକି ପହଞ୍ଚି ଯାଇଛି। ତ ଅନଲାଇନ୍ ସପିଂ ତ ଏବେ ଆଜିକାଲି ତ ସମସ୍ତେ କଲେଣି, ତ ଆଜି କୁଆଡ଼େ ଆଉ ଯିବାକୁ ପଡ଼ୁନି। ତ ଚାଲନ୍ତୁ, ଇଏ ଆସିକି ଜଣେ ଦେଇଗଲା। ତ ଆସିଯାଇଛି ପାର୍ସଲ୍। ତ ଚାଲନ୍ତୁ ରିଓପନ୍ କରିବା। ପାର୍ସଲ୍ ଆସିଯାଇଛି ଡ୍ରେସ୍। ଭାଇନା ଗୋଟେ ଏଠି ଭାଙ୍ଗୁଛନ୍ତି, ଆଉ ଗୋଟେ ଆସିଛି ଛୁଆଙ୍କର ଡ୍ରେସ୍। ନେ ନଉନ, ସେ ଖାଇବନି। ନେ, ନା ଖାଇବନି। ତ ଦେଖନ୍ତୁ, ଆଉ ଟିକେ ସନ୍ଧ୍ୟା ହେଇଗଲା ଯେମିତି ଗୋଟେ ପରେ ଗୋଟେ ଆଜି ପୁରା ପାର୍ସଲ ସବୁ ଆସିକି ପହଞ୍ଚି ଯାଉଛି ଛୁଆଙ୍କ ଡ୍ରେସ୍। ଏଇ ପାର୍ସଲଟା ଆସିଛି, ଆସିଯାଇଛି ମୋର ପାର୍ସଲ। ଦିଅନ୍ତୁ। ହାତ ଦେଇଦିଅନ୍ତୁ, ଆସିଲେ ଦେବେ। ମୋ କତିରେ 100 ଟଙ୍କା ଅଛି, ଏଇନା 150 ଟଙ୍କା ଥିଲା, ସେ ନେଇଗଲେ ଛୁଆ ଖାଇବାକୁ। ନା ନା, 180, 100 ଟଙ୍କାଟେ 80 ଯଦି ଚେଞ୍ଜ ଅଛି ଦିଅନ୍ତୁ, ଯଦି 100 ଟଙ୍କାଟେ ଅଛି ଦିଅନ୍ତୁ।
ଆଉ ଇଏ ଆଉ ଜଣେ।
ଇଏ ଆଉ ଜଣେ। 70 80 50 60। ସେ ନୂଆଟାକୁ ରଖିକି ସେ ପୁରୁଣାଟା ଦେଇଥାନ୍ତୁ। ହେଲା ମୋର ପାର୍ସଲ। ଆସିଯାଇଛି ଆଉ ଗୋଟେ ପାର୍ସଲ। ଖରାବେଳେ ଆସିଥିଲା ଗୋଟେ ପାର୍ସଲ, ଏବେ ଆସିଯାଇଛି ଆଉ ଗୋଟେ ପାର୍ସଲ। ତା ରିଓପନ୍ କରିବା ଆମେମାନେ।
ସବୁ ଯାକ ଆସିଛି। ଆମ ଘର ପାଖରେ ତିନିଟା ଝିଅ ତାଙ୍କ ପାଇଁ, ଆଉ ମୋ ଝିଅର ଏପର୍ଯ୍ୟନ୍ତ ଆସିନି କୁଆଁର ପୂର୍ଣ୍ଣିମା।
8ରୁ 9 ମଗେଇଥିନି।
8ରୁ 9?
ହୁଁ।
ହେବ ନା ତାକୁ?
ହବ ନା କଣ ଆହୁରି ତାକୁ ଏଇନା 6, 8ରୁ 9 ମଗେଇଲିଣି।
ତାର ଏଇ ଯୋଉ ଇଏ ପୋଜିସନଟା ଇଏ।
ସେଇଥିପାଇଁ ବା ବଡ଼ ମଗେଇଛି, 8ରୁ 9।
ଏଇ ଦାଦା।
ତାପରେ ଦେଖନ୍ତୁ, ସନ୍ଧ୍ୟାବେଳକୁ ଆମ ବାଛୁରୀଟି ଦେହର ଭଲ ନାହିଁ, ଯେହେତୁ ମାନେ ବାଛୁରୀର ଗୋଟେ କଣା ଅଛି ତା ମଥାରେ, ତ ସେଥିପାଇଁ କ୍ଷୀର ସବୁ ବାହାରି ପଡ଼ୁଛି ତା ନାକ ବାଟେ। ସେଥିପାଇଁ ଡକ୍ଟର ଆସିଛନ୍ତି, ତାକୁ ଇଞ୍ଜେକ୍ସନ୍ ଦେଉଛନ୍ତି। ତ ଚାଲନ୍ତୁ। ବର୍ତ୍ତମାନ ଭାଇନା ବନାଉଛନ୍ତି ପିଆଜ ପିଠା। ନିଜେ ତିଆରି କଲେ, ନିଜେ ଖାଇଲେ, ମୋତେ ଗୋଟେ ଟିକେ ହେଲେ ବି ଦେଲେନି, ନିଜେ ଖାଇଦେଲେ ପିଆଜ ପିଠା। ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ନେକ୍ସଟ ବ୍ଲଗ୍ରେ ଦେଖାହେବ।